ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ୍ ଓଡ଼ିଶାକୁ। ଯଦି ଚ୍ୟାନେଲ୍ ନୂଆ ଥିବେ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଏବେ ଆମେ ବାହାରି ସାରିଲାଣୁ ମାମୁଁ ଘରକୁ ଯିବା ପାଇଁକା। ଆଉ ଝିଅ ସ୍କୁଲରେ ଅଛି, ଝିଅକୁ ସେଇପଟେ ସ୍କୁଲରୁ ନେଇକି ହିଁ ଯିବୁ। ଆଉ ଚାଲନ୍ତୁ ଆମ ସାଙ୍ଗରେ। ଯଦି ସମୟ ହେବ, ତାହେଲେ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେଠି ଭିଡ଼ିଓ କିଛି ସେୟାର କରିବି ବୋଲି ଆଶା କରୁଛି। ଫ୍ରେଣ୍ଡସ୍, ଆମେ ଏବେ ବାହାରିଗଲୁ।
ସରକୁ ଖସିଛୁ ନା ପାତାଳୁ ଫୁଟିଛୁ?
ପାତାଳ ଫୁଟିଛି। ଟିସୁ ପୁରା ରେଡି। ଚାହୁଁଛି, ଭୋକ ହେଲାଣି, ଚିପ୍ସ ଖାଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଗାଁ ପଟ ଦେଇ ଯାଉଛୁ। ଆମେ ଏବେ ଘରକୁ ଯିବୁ। ଘର ଭିଡ଼ିଓଟା ଆପଣ ସୁଟ୍ କରିବୁ।
ମୁଁ ତ ଏଇ ବାଟେ ଯାଇଥିଲି, ଏଇ ବାଟେ ଯାଇଥିଲି କହିଲ ଜାଗାରୁ। ଏଇଟା ତ ତମ କହିଲ ଜାଗାରୁ ଯାଇଛ।
ଫ୍ରେଣ୍ଡସ୍, ଆମେ ମାମୁଁ ଘରୁ ଯିବା ବାଟରେ ଆମର ଘର ପଡ଼ିବ। ଯେହେତୁ ଘର ଫାଷ୍ଟ ଆମେ ଘରକୁ ଟିକେ ଯିବୁ, ଘର ପଟେ ଟିକେ ଘରଟା ଟିକେ ଦେଇ ବୁଲାବୁଲି କରିକି ତାପରେ ଯିବୁ ମାମୁଁ ଘରକୁ। ଏ ବର୍ତ୍ତମାନ ଆମେ ବାଡ଼ି ପାଖରେ ହିଁ ଅଛୁ। ସେ ଯାଇଛନ୍ତି ଟିକେ ବାଡ଼ି ଭିତରକୁ। ଘରେ ପହଞ୍ଚେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଏବେ ଆସି ଘରେ ପହଞ୍ଚିଲୁ, କିନ୍ତୁ ଘରର ହାଲତ ଯାହା ହେଇଛି ଆଉ କହିହେବନି। ଟିକେ ଯାଉଛି ତାକୁ ଝାଡ଼ୁ ଫାଡ଼ୁ ସବୁ କରିଦେବି। ଆଉ କ'ଣ, ଏମିତି ପୁରା ଦେଖେଇ ଦେଉଛି ପୁରା ରୋଡ଼ କରିକି। ଯାହା ସବୁ ପତ୍ର ଫତ୍ର ପଡ଼ିକି ଘର ହେଇଛି। ଏମିତି ସବୁ ହେଇଛି। ଆଉ ଯାଉଛି ଘର ଫର ଟିକେ ଝାଡ଼ୁ କରିଦେବ। ହଁ।
ଆମେ ଗାଁକୁ ଆସିଛି, ଦେଖିଛି କେତେ କେହି ବାସ। ଚାଲ, ମାମାକୁ ଦେଖେଇବା। ହାଏ। ଚାଲ ଚାଲ ଚାଲ, ଆଉ କୋଉଠି ଯିବା ବୁଲିବା।
ଘରକୁ ଯା, ତୁ ଘରକୁ ଯା, ମୁଁ ଏତେ ଓଳି।
ହାଏ, ମୋ ଗାଁକୁ ଆସିଛୁ, କେତେ ସୁନ୍ଦର ଭଲ ଲାଗିବ। ଦେଖ, ଗୋରୁ କେମିତି କରିଦେଲା। ତେଲ ବସ ତେଲ ଦେଇଦେଲ ଭଲ ଭଲ। ଦେଖିଦେବ ତ ଅଛି। ଚୁଡ଼ି।
ଗଛ, ପିଜୁଳି ଗଛ ଦେଖେଇଥାନ୍ତି। ପିଜୁଳି ଗଛ, ପିଜୁଳି ଗଛରେ କିଛି ନାହିଁ, ସବୁ ମାଙ୍କଡ଼ ଖାଇଲେ। ପିଜୁଳି ଗଛ ଟିକେ ଥିଲା। ଏଇଟା ଆମ ପିଜୁଳି ଗଛଟା। ପିଜୁଳି କୋଉଠି ଅଛି ମୁଁ ବି ଜାଣିନି। ଗଛ ବି ଏଇଠି ଆଣିଛି, ତା ଉପରେ ବଡ଼ ଅଛି, ଦେଖନ୍ତୁ।
ସବୁ ଝାଡ଼ୁ ଫାଡ଼ୁ ସରିଲା, ଏବେ ଚାଲିଲୁ ବାହାରିବୁ ମାମୁଁ ଘର। ବହୁତ ଅଳିଆ ହେଇଥିଲା ସବୁ। ଆସୁନ, ଯିବା ବାହାରିକି। ଆମେ ଏବେ ଚାଲିଲୁ ମାମୁଁ ଘରକୁ। ଏତିକିରେ ପୁରା ହାଲତ ଖରାପ, କେତେ ଝାଳ ଫାଳ ବାହାରିଗଲାଣି।
ଆପଣଙ୍କର କୋର୍ସ ରହୁଛି, ଯଦି ପୁରା କମ୍ପ୍ଲିଟ୍ କୋର୍ସ କରିବେ ତାହେଲେ ଆପଣଙ୍କର 8000 ରହିବ, ମାନେ ଦୁଇଟା କୋର୍ସ କମ୍ବୋ ଯଦି କରିବେ, ମାନେ ଷ୍ଟାର୍ଟିଂ ଫ୍ରମ୍
ଚାଲିଲୁ ଗାଁରୁ ବିଦାୟ ମାମୁଁ ଘରକୁ। ସେ ମାମୁଁ ଘର ଗାଁ ଭିତରକୁ ଆସିଲୁ, ପାଖାପାଖି ହେଇଗଲାଣି।
ଏଇଟା ବା ହନୁମାନ ମନ୍ଦିର ଏଇଟା।
ଏଇଟା ମାମୁଁ କରିଥିଲେ।
ଏଠି ଅଛନ୍ତି ଆଉ।
ଫାଇନାଲି ଆସି ମାମୁଁ ଘରେ ପହଞ୍ଚିଗଲୁ। ଏଇଠି ରୋଷେଇ ଚାଲିଛି। ଫାଇନାଲି ଆସି ମାମୁଁ ଘରେ ପହଞ୍ଚିଗଲାଣୁ।
ମୋ ଗୋଡ଼ ଦରଜ ହେଲାନି। ରହ, ମୋ ମୁଣ୍ଡ ଲୁଗା ଦେ। ଚଚରା ଚୁଟି ଗୁଡାକ କେମିତି ପଡିଛି।
ଆମ ଦି ମାଉସୀ ଆଉ ନା କିଏ କି କିଏ କି ଚୁଇଁଟା ମାଉସୀ ସବୁବେଳେ। ଫ୍ରେଣ୍ଡସ୍, ଫାଇନାଲି ଏବେ ମାମୁଁ ଘରୁ ଆସିକି ଏବେ ପହଞ୍ଚିଲୁ। ଆଉ ତାର ଭିଡ଼ିଓ ଟିକେ ଟିକେ, କାହିଁକିନା ଏତେ ଲୋକ ସବୁ ଗହଳି ଥିଲେ, ତାର ସବୁ ଭିଡ଼ିଓ କାହିଁ ଯେହେତୁ କରିହେଲାନି, ଟିକେ ଟିକେ ତାର ଭିଡ଼ିଓ ସୁଟ୍ କରିଥିଲି, ଆପଣମାନଙ୍କ ସହିତ ସେଇଟା ସେୟାର କରିଛି। ଆଉ ବାକି ଘରେ ଆସି ପହଞ୍ଚିଲୁଣ 5ଟା 5:30 ହେଇଥିଲା ଆସି ପହଞ୍ଚି। ଝିଅର ଡ୍ୟାନ୍ସ କ୍ଲାସ୍ ଥିଲା, ସେଇଠି ଡ୍ୟାନ୍ସ କ୍ଲାସ୍ରେ ତାକୁ ସେଇଠି ଛାଡ଼ି ଦେଇକି ଆସିଲୁ। ତାପରେ ହଁ, ଆମର ମହାଷ୍ଟମୀ ଓଷା ଅଛି, ଯେହେତୁ ଆପଣମାନଙ୍କୁ କହିଛି ବୋଧେ ପୂର୍ବ ଭିଡ଼ିଓରେ, ଆଉ ସେଥିପାଇଁକା ସବୁ ଘରୁ ଆସେ। ଆଉ ମୁଁ ଏମିତି ଶାଢ଼ୀ ଫାଢ଼ୀ ସବୁ ଘର ଆଡ୍ରେସ୍ରେ ଅର୍ଡ଼ର କରିଦେଇଥିଲି, ଶାଢ଼ୀ ଚୁଡ଼ି ଆଉ ସେସବୁ ଅର୍ଡ଼ର କରିଦେଇଥିଲି। ଘରୁ ଶାଢ଼ୀ ଚୁଡ଼ି ପଳେଇ ଆସିଛି। ଆଉ ତା ମ୍ୟାଚିଂର ନେକଲେସ୍ଟେ ମୁଁ ନିଜେ ଅର୍ଡ଼ର କରିଥିଲି, ଯେହେତୁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, କିନ୍ତୁ ଶାଢ଼ୀ ଚୁଡ଼ି ମେସୋରୁ ହିଁ ଅର୍ଡ଼ର କରିଥିଲି। ଆଉ କେମିତି ଶାଢ଼ୀ ଚୁଡ଼ି ଅର୍ଡ଼ର କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତା ବ୍ଲାଉଜ୍ ପିସ୍ଟା ମଧ୍ୟ ମୁଁ ଅଲରେଡ଼ି କରିଦେଇଛି। ମୁଁ ଶାଢ଼ୀଟା ଆପଣମାନଙ୍କୁ ଫାଷ୍ଟ ଦେଖାଇ ଦେଉଛି, ନେଟ୍ ଶାଢ଼ୀ। ଏଇ ଶାଢ଼ୀଟା ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏ ଶାଢ଼ୀଟା ଆପଣଙ୍କୁ କେମିତି ଲାଗିବ କେଜାଣି। ଏଇଟା ନେଟ୍ ଶାଢ଼ୀ, ମୋତେ ବହୁତ ବଢ଼ିଆ ଲାଗୁଛି। ଦେଖିଯାଉ ପିନ୍ଧିଲା ପରେ କେମିତି ଲାଗିବ। ଆପଣମାନଙ୍କୁ ଶାଢ଼ୀଟା କେମିତି ଲାଗୁଛି, ନିଶ୍ଚିନ୍ତ ମୋତେ କମେଣ୍ଟ କରିବେ। ଆଉ ତା'ର ବ୍ଲାଉଜ୍ ପିସ୍ଟା ଏମିତି ଥିଲା। ଏଇଟା ବ୍ୟାକ୍ ସାଇଡ଼୍, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ଟା ଦେଖେଇ ଦେଉଛି। ଏଇଟା ହେଉଛି ଫ୍ରଣ୍ଟ, ଦୁଇପଟ ସାଇଡ଼୍ରେ କାମ ହିଁ ଅଛି। ଆଉ ହାତ ନେଟ୍ ହାତ ଆଉ ୱାନ୍ ଥାର୍ଡ଼ ହାତ। ମୁଁ ଏଟାକୁ ଅଲରେଡ଼ି ତିଆରି କରିଦେଇଛି। ଯଦି ଆପଣମାନଙ୍କର ମାନେ ଶାଢ଼ୀଟା ପସନ୍ଦ ଆସୁଛି, ଯଦି ଆପଣମାନେ ବି, ତାହେଲେ ମୋତେ କମେଣ୍ଟ କଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ତା'ର କୋଡ଼୍ଟା କହିଦେବି। ଏଇଟା ରହିଲା ଶାଢ଼ୀ ଆଉ ଏହାର ବ୍ଲାଉଜ୍। ଆଉ ଚୁଡ଼ିଟା ଦେଖାଉଛି, ଚୁଡ଼ି ସେମ୍ କଲର୍ର। ଶାଢ଼ୀ ଚୁଡ଼ି ଦୁଇଟା ମେସୋରୁ ଅର୍ଡ଼ର କରିଥିଲି। ଚୁଡ଼ି ଏ ସେଟ୍ଟା। ମୋତେ ଏସବୁ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ସେଇଟା କହିବେ। ତାପରେ ନେକଲେସ୍ଟା ମୁଁ ଫ୍ଲିପକାର୍ଟରୁ ନିଜେ ଅର୍ଡ଼ର କରିଥିଲି, କାହିଁକିନା ସବୁ ଶାଢ଼ୀ ସାଙ୍ଗରେ ପ୍ରାୟ ମୋର ନେକଲେସ୍ ସବୁ ଅଛି। ମୋତେ ଟିକେ ଏମିତି ପିନ୍ଧିକି ଅଭ୍ୟାସ ହେଇଗଲାଣି। ଆଉ ଟିକେ ଅକେଜନ୍ରେ ଶାଢ଼ୀ ସାଙ୍ଗରେ ଟିକେ ନେକଲେସ୍ ନ ପିନ୍ଧିଲେ ମୋତେ ଭଲ ଲାଗୁନି। ସେଥିପାଇଁକା ମୁଁ ନେକଲେସ୍ ମଗେଇ ଦେଉଛି। ଏଇ ନେକଲେସ୍ଟା ମୁଁ ଆପଣମାନଙ୍କୁ ବାହାର କରି ଦେଖେଇ ଦେଉଛି। ଏଇଟା ଭଲ ଲାଗିବ ବୋଲି ଆଶା କରୁଛି। ଆପଣମାନଙ୍କୁ କେମିତି ଲାଗିବ ମୋତେ କହିବେ। ମୋତେ ବହୁତ ବଢ଼ିଆ ଲାଗୁଛି। ତା ସହିତ ଇୟରିଂ ସିନ୍ଥି ମଧ୍ୟ ଦେଇଛି। ତା ଇୟରିଂ ଦେଖିପାରୁଥିବେ, ଭଲ ଲାଗୁଛି ନା ଇୟରିଂ? ଏଇଟା ନେକଲେସ୍, ଏଇ ସରି ସିନ୍ଥି ଏଇଟା। ଏଇସବୁ ଜିନିଷ ମହାଷ୍ଟମୀ ପାଇଁ ମୁଁ ସପିଂ କରିଛି। ସପିଂ ନେକଲେସଟା କେବଳ ସପିଂ କରିଛି, ଆଉ ଏସବୁ ଘରୁ ଆସିଛି। ଏମିତି ଆପଣମାନଙ୍କ ସହିତ ଟିକେ ସେୟାର କଲି। ଆଉ ବାକି ରହିଲା ଝିଅର, ତା ବାବାର, ମୋର ଆଉ କିଛି ମୁଁ ଏବେ କିଛି କିଣିଥିଲି ଅଫଲାଇନ୍ରୁ, କିଛି କିଣିଥିଲି ମାନେ ଏମିତି ମାର୍କେଟରୁ। ଆଉ ଗୋଟେ ଶାଢ଼ୀ ଡ୍ରେସ୍ଟା ଆପଣମାନେ ତ ଦେଖେଇଥିଲି ମେସୋରୁ। ଆଉ ଝିଅର ପାଇଁ ମଧ୍ୟ ଆମେ କିଣିଥିଲୁ। ଝିଅର ଏଥର ଅନଲାଇନ୍ରୁ କିଛି ସପିଂ କରିନି, କେବଳ ତା ପାଇଁକା ଗୋଟେ ସୁଟ୍ ସପିଂ କରିଥିଲି, ଆଉ ତା ପାଇଁ ଆଉ କିଛି ସପିଂ କରିନି। ତା ବାବା ପାଇଁ କେବଳ ଅନଲାଇନ୍ରୁ ଗୋଟେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଦେଖିଲେ, ଏତିକି ହେଉଛି ଜିନିଷ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର।